ଏମଏଲଏ ଏବଂ ଏମପି ଦାୟିତ୍ୱ ନିଭେଇବାରେ ଭୁଲ କରିଛନ୍ତି, ଦାୟିତ୍ୱ ନିଭେଇ ପାରିନାହାନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆଉ ଏଜୁକେସନ ମିନିଷ୍ଟର ପାଇଁ ଏ କଥା ଘଟିଛି। ତେଣୁ ତିନି ଜଣ ଇସ୍ତଫା ଦିଅନ୍ତୁ କିମ୍ବା ବିଜେପି ପାର୍ଟି ସେମାନଙ୍କୁ ପାର୍ଟିରୁ ନିଷ୍କାସିତ କରୁ। ପେଟ୍ରୋଲ ଢାଳିବା ସମୟରେ ଯଦି କିଏ ତାକୁ ଧରିଥାନ୍ତା, ଡିଆସିଲି ଲାଗିନଥାନ୍ତା, ନିଆଁ ଲାଗିନଥାନ୍ତା। ତାକୁ ବଞ୍ଚେଇବା ପାଇଁ ପ୍ରିନ୍ସିପାଲ ଯଦି ଚେଷ୍ଟା କଲେ ନାହିଁ ସବୁ ପ୍ରକାର ଯତ୍ନବାନ ହିସାବରେ, ପ୍ରିନ୍ସିପାଲ ଦାୟୀ ନୁହନ୍ତି? ତାକୁ ମରିବାକୁ ଛାଡ଼ିଦେଲେ ତାଙ୍କ ସାମ୍ନାରେ। The first murderer. ସେ ସମସ୍ତଙ୍କ ଦ୍ୱାରକୁ ସେ ଝିଅ ଯାଇଛି। ସେ ଝିଅ ଶାସକ ଦଳର ବିଦ୍ୟାର୍ଥୀ ୱିଙ୍ଗର ଝିଅ। ସେ ଷ୍ଟ୍ରଗଲ ନିଜେ କରିଛି, ଫାଇଟ୍ କରିଛି ତାପରେ ଇନଜଷ୍ଟିସ ପାଇଁ। ସେ ତାର ସାଙ୍ଗସାଥି ମାନଙ୍କୁ ବି କହିଛି, ଦଳ ଭିତରେ ବି ନିଶ୍ଚୟ କହିଥିବ ଏବଂ ସେ ଏମପି କୁ ଭେଟିଛି, ଏମଏଲଏ କୁ ଭେଟିଛି, ଏଜୁକେସନ ମିନିଷ୍ଟରକୁ ମଧ୍ୟ ଏଫଆଇଆର ପୋଲିସ ଷ୍ଟେସନରେ କରିଛି, କଗ୍ନିଜାନ୍ସ ପୋଲିସ ଷ୍ଟେସନ ନେଇନାହିଁ। ସେ ଟ୍ୟାଗ କରିଛି କଲେକ୍ଟର, ଏସପି କୁ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ଏଜୁକେସନ ମିନିଷ୍ଟର, ସିଏମଓ କୁ। କୌଣସି ଅଫିସରେ ମଧ୍ୟ ଗୋଟେ ଝିଅର ଏଲିଗେସନକୁ, ଏଭଳିଆ ଦୁର୍ବ୍ୟବହାରର ଏଲିଗେସନକୁ ସିରିୟସଲି ନେଇନାହାନ୍ତି, ସିରିୟସଲି ନେଇନାହାନ୍ତି। ବଡ ଆରାମରେ ମୁଁ କହିଲି, ପ୍ରତାପ ଷଡ଼ଙ୍ଗୀ କଥା ବି ରାଷ୍ଟ୍ରପତି ମହୋଦୟଙ୍କୁ କହିଲି, ଏମପି ମଧ୍ୟ କହିଦେଲେ। ମୁଁ ଏସପି କୁ ଜଣେଇଥିଲି ଆଉ ସେ କଣ କଲେନି, ମୁଁ କେମିତି ଜାଣିବି? ମାନେ ସେ ଜଣେ କିନ୍ତୁ ପରସୁ କରିଥାନ୍ତା। ଯଦି ପ୍ରତାପ ବାବୁ ଏସପି କୁ କହିଲା ପରେ କିଛି ହେଇନଥିଲେ, ସେ ଚିଫ ମିନିଷ୍ଟର ହଉଛନ୍ତି ହୋମ ମିନିଷ୍ଟର, ତାଙ୍କୁ କହିଥାନ୍ତେ କି ତାଙ୍କ ପାଖରେ ଯାଇକି ବସିଥାନ୍ତେ ଆଉ ୟାର ଉପରେ ଆକ୍ସନ କରିଥାନ୍ତେ ବୋଲେ ଏତିକି ହେଇନଥାନ୍ତା। କିମ୍ବା ଏମଏଲଏ ସିରିୟସଲି ନେଇଥିଲେ, ନିଜ ଦଳର ଗୋଟେ ଡେଡିକେଟେଡ, ୟଙ୍ଗ, ଟ୍ୟାଲେଣ୍ଟେଡ ଆୱାର୍ଡ ପାଇଛି ସେ ଝିଅ। କିଛି ଦିନ ତଳେ ଯୋଉ ୟାର କଥା ଦେଖିବେ ଆପଣ, ଯୋଉ ପ୍ରିନ୍ସିପାଲ ଆଉ ଯୋଉ ଦୁଷ୍କର୍ମ ଯେ ଦୁର୍ବ୍ୟବହାର କରିଛି ସେଇ ଅଧ୍ୟାପକ ଏଚଓଡି, ଏ ଦୁଇ ଜଣଙ୍କ ଗୋଟେ ଫଙ୍କସନରେ ଦୁଇ ଜଣଙ୍କୁ ଆୱାର୍ଡ କରାଯାଇଛି। ଗୋଟେ ଫଙ୍କସନରେ ଆୱାର୍ଡ କରାଯାଇଛି। ସେଇ ସମୟରେ ମଧ୍ୟ ସେ ପେଣ୍ଡାଲରେ ସେ ଝିଅ ସେ ଭିତରେ ଅଛି ଏବଂ ତାକୁ ଆୱାର୍ଡ ଦିଆଯାଇଛି। ସେମାନେ ସେ ଝିଅ ପ୍ରତି, ଗୋଟେ ନିଜ ଏବିଭିପି ୱିଙ୍ଗର ଝିଅ ପ୍ରତି ଏଭଳିଆ ବ୍ୟବହାର କରିଛନ୍ତି ଆଉ ସେ ଝିଅ ଫାଇଟ୍ କରିଛି। ଏ ସିଷ୍ଟମକୁ ଆପଣ ଅନୁଧ୍ୟାନ କରନ୍ତୁ, କୋଉଠି ଭୁଲ ରହେ। ଆମର ତାଙ୍କୁ କହିବାର ଥିଲା ଯେ why our system did not attend the girl? ଗୋଟେ ଲୋକ କିଏ ଆଟେଣ୍ଡ କରିଥାନ୍ତା ବୋଲେ ଏ ଝିଅର ଏ ପରିସ୍ଥିତି ଯାଏ ହେଇନଥାନ୍ତା। କାହିଁକି ଏତେ ଆମେ ଦୁର୍ବଳ? କାହିଁକି ଆମେ ମହିଳାମାନଙ୍କୁ ଅବହେଳା କରୁଛୁ? 77ରୁ ଅଧିକ ଗ୍ୟାଙ୍ଗ ରେପ୍ ଏ ଭିତରେ ହେଇସାରିଲାଣି। ଗୋଟେ ଗୋଟେ ରୋମହର୍ଷଣକାରୀ ଘଟଣା ହେଇସାରିଛି। ଆଉ ଏ ଝିଅର ଯାହା ହେଇଛି ଆମେ ବର୍ଣ୍ଣନା କରିବୁ କେମିତି ପେଟ୍ରୋଲ କୋଉଠୁ ଆସିଲା। ପ୍ରିନ୍ସିପାଲଙ୍କ ରୁମରେ ସିସିଟିଭି କ୍ୟାମେରା ଲାଗିଥିଲା, ବାହାରେ ସିସିଟିଭି କ୍ୟାମେରା ଅଛି ଏବଂ ପ୍ରିନ୍ସିପାଲ ଦେଖିଥିବେ ନିଶ୍ଚିତ ଭାବରେ ତାଙ୍କ ରୁମରେ ପେଟ୍ରୋଲ ଢାଳିବାକୁ। ପେଟ୍ରୋଲ ଢାଳିବା ସମୟରେ ଯଦି କିଏ ତାକୁ ଧରିଥାନ୍ତା, ଡିଆସିଲି ଲାଗିନଥାନ୍ତା, ନିଆଁ ଲାଗିନଥାନ୍ତା। ତାକୁ ବଞ୍ଚେଇବା ପାଇଁ ପ୍ରିନ୍ସିପାଲ ଯଦି ଚେଷ୍ଟା କଲେ ନାହିଁ ସବୁ ପ୍ରକାର ଯତ୍ନବାନ ହିସାବରେ, ପ୍ରିନ୍ସିପାଲ ଦାୟୀ ନୁହନ୍ତି? ତାକୁ ମରିବାକୁ ଛାଡ଼ିଦେଲେ ତାଙ୍କ ସାମ୍ନାରେ। The first murderer, is the first murderer. ତାପରେ ଯୋଉମାନେ ଦେଖିଲେ, ସେମାନେ କେମିତି ଦେଖିଲେ, କିଛି କିଏ ଗୋଟେ ଦୌଡ଼େଇ ଦୌଡ଼େଇ ଭିଡିଓ କରୁଥିଲା, ଭିଡିଓ କରୁଥିଲା। ଇମିଡିଏଟଲି ରିମେଡି ତାକୁ ପକେଇଥାନ୍ତେ, ତଳେ ଗୋଡେଇଥାନ୍ତେ, ତାହେଲେ ନିଆଁ ଲାଗିନଥାନ୍ତା। ଦୌଡ଼ିଲେ ତ ଫ୍ଲେମ୍ ଜୋରରେ ବଢିବ, ଅକ୍ସିଜେନ ଲାଗିବ। ସେ କଥା କେହି ମାଇଣ୍ଡ ଆପ୍ଲାଏ କଲେ ନାହିଁ। ସେ ଝିଅର ଏଭଳିଆ ଅବସ୍ଥା କରିବା ପାଇଁ ପୁରା ସିଷ୍ଟମ ଦାୟୀ, ପୁରା ସିଷ୍ଟମ ରେସ୍ପନ୍ସିବଲ। ଏମଏଲଏ ଯଦି କହିଥାନ୍ତା, ତାର ଦାୟିତ୍ୱ ନିଅନ୍ତା। ଏମଏଲଏ ଡ୍ୟୁଟି ହଉଛି ଦାୟିତ୍ୱ ନିଭେଇବ। ଆଉ ତା ଛଡା ନିଜ କର୍ମୀ ଆସୁଛି, ନିଜ କର୍ମୀ ପାଇଁ ତମର ରାଜନୀତିକ ଚରିତ୍ର ନାହିଁ ଯେ ତମେ ତା କଥା ଶୁଣିବ, ତାକୁ ନ୍ୟାୟ ଦେବ। ସେ ଝିଅକୁ ନ୍ୟାୟ ଦିଅନ୍ତ ବୋଲେ ବହୁତ ଝିଅ ତମ ସାଙ୍ଗରେ ଆସିପାରିଥାନ୍ତେ, ବହୁତ ଛାତ୍ରଛାତ୍ରୀ ତମ ସାଙ୍ଗରେ ଆସିପାରିଥାନ୍ତେ। ସେ ଝିଅକୁ ଦେଇପାରିଲନି ନ୍ୟାୟ। ତେଣୁ ଆମେ ସ୍ମାରକ ପତ୍ରରେ ମେନସନ କରିଛୁ। ସେ ବହୁତ ସୁନ୍ଦର ଭାବରେ ଶୁଣିଲେ। ଆମେ ଅନୁରୋଧ କରିଛୁ, ମହିଳା କମିଶନ ଗଠନ ପାଇଁ ଆପଣ ଡାଇରେକ୍ସନ ଦିଅନ୍ତୁ ଏବଂ ସିଷ୍ଟମକୁ ମଜବୁତ କରିବା ପାଇଁ ଆପଣ କିଛି କରନ୍ତୁ। ଆପଣ ମାନ୍ୟବର ମହାମହିମ ରାଷ୍ଟ୍ରପତି ଥିବେ, ଆପଣଙ୍କୁ ଆମର ଜାତୀୟ ସମ୍ମାନ ଅଛି। ଆମ ରାଜ୍ୟର ଆଦିବାସୀ ସମ୍ମାନୀୟ ମହିଳା ସେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ବାବୁ ଥିବେ। ଆଉ ଏପରି ଭାବରେ ଆଦିବାସୀ, ଦଳିତ ଏବଂ ଝିଅମାନଙ୍କ ସହିତ, ନାବାଳିକା ଝିଅମାନଙ୍କ ସହିତ ଏ ପ୍ରକାର ଓଡ଼ିଶାରେ ହେଉଥିବା ସିଷ୍ଟମ ବହୁତ ଖରାପ। ଲୋକେ ବହୁତ ହସୁଛନ୍ତି, ଲୋକଙ୍କୁ ନିନ୍ଦା ବହୁତ ପ୍ରକାର ହଉଛି। ତେଣୁ ଆପଣଙ୍କୁ ଆମେ ନିବେଦନ କରୁଛୁ, ଆପଣ ଏ ଭିତରେ ଆବଶ୍ୟକ ପଦକ୍ଷେପ, ଆପଣଙ୍କର ଲିମିଟେସନ ଆମେ ଜାଣିଛୁ, କିନ୍ତୁ ଆପଣ ଗୋଟେ ନିର୍ଦ୍ଦେଶ ବି ଦେଇଦେବେ, ଗୋଟେ ଡାଇରେକ୍ସନ ଦେବେ, ସେ ଡାଇରେକ୍ସନ ସେମାନେ ମାନିବା ପାଇଁ ବାଧ୍ୟ ହେବେ ଏବଂ ଭବିଷ୍ୟତରେ ଏପରି ଘଟଣାରୁ ବଞ୍ଚି ପାରିବେ। ମୋର ଆପଣମାନଙ୍କୁ କହିବାର ଅଛି, ଆଜି ଏଠି ଦେଖା କଲା ପରେ ଆମେ କ୍ଲିୟରଲି ଡିମାଣ୍ଡ କରୁଛୁ ଯେ ଏମଏଲଏ ଏବଂ ଏମପି ଦାୟିତ୍ୱ ନିଭେଇବାରେ ଭୁଲ କରିଛନ୍ତି, ଦାୟିତ୍ୱ ନିଭେଇ ପାରିନାହାନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆଉ ଏଜୁକେସନ ମିନିଷ୍ଟର ପାଇଁ ଏ କଥା ଘଟିଛି। ତେଣୁ ତିନି ଜଣ ଇସ୍ତଫା ଦିଅନ୍ତୁ କିମ୍ବା ବିଜେପି ପାର୍ଟି ସେମାନଙ୍କୁ ପାର୍ଟିରୁ ନିଷ୍କାସିତ କରୁ, ନଚେତ ଏ ଘଟଣା ପ୍ରତିବାଦରେ ସମଗ୍ର ରାଜ୍ୟରେ ବିଦ୍ରୋହର ବାତାବରଣ ସୃଷ୍ଟି ହେବ।
ସାର୍, ବିଜେପି ଅଭିଯୋଗ କରୁଛନ୍ତି ଯେ କଂଗ୍ରେସର ଯୋଉ ଛାତ୍ର କଂଗ୍ରେସ ସେମାନେ ତାଙ୍କୁ ଉସ୍କେଇଛନ୍ତି, ପ୍ରବର୍ତ୍ତେଇଛନ୍ତି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି। ବିଜେପି ଆଜି ଏଇ କଥା
ସେ କଲେଜରେ ସମସ୍ତେ ଜାଣିଛନ୍ତି ଏବିଭିପି ଅଛି। ସେ କଲେଜରେ ସମସ୍ତେ ଜାଣିଛନ୍ତି ଏବିଭିପି ଅଛି, ଏନଏସୟୁଆଇ ନାହିଁ। ଛାତ୍ର କଂଗ୍ରେସ ତାଙ୍କ ପାଇଁ ଫାଇଟ୍ କରୁଛି। ସେ ଛାତ୍ର କଂଗ୍ରେସର ଝିଅ ନୁହଁ, ସେ କାହିଁକି ଶୁଣିବ? ସେ ମୁଁ କହିଲି ପରା, ଆପଣଙ୍କୁ ଉଦାହରଣ ଦେଲି, ଏମାନେ ପୁରସ୍କୃତ ହେଲା ସମୟରେ ମଧ୍ୟ ସେ ଥିଲା ସେଠି ଏବିଭିପିର ଝିଅ ହିସାବରେ। ତେଣୁ ଆପଣଙ୍କର ଏଭଳିଆ ଡାଇଭର୍ସନ କରିବା, ନିଜର ଡ୍ୟୁଟି କରିବ ନାହିଁ, ଭୁଲ କାମ କରିବ, ଝିଅକୁ ନ୍ୟାୟ ଦେଇପାରିବନି ତେଣୁ କଥାଟାକୁ ଇଆଡ଼େ ସିଆଡ଼େ ବୁଲେଇ ହେବନି। ଆପଣ କଲପ୍ରିଟ, ଆପଣ ଦାୟୀ, ଆପଣ ଦୋଷୀ।